ମଦ ଘୋଟାଲା ପଡ଼ିଲା ମହଙ୍ଗା, ବନ୍ଧା ହେଲେ ମନୀଷ ସିଷୋଦିଆ। 8 ଘଣ୍ଟାର ଜେରା ପରେ ସିବିଆଇର ଆକ୍ସନ। ଶେଷରେ ସିବିଆଇ ହାତରେ ଗିରଫ ହୋଇଛନ୍ତି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୋଜ ସିଷୋଦିଆ। ଜେରା ବେଳେ ସିବିଆଇ ଜଣେ ପ୍ରଶାସନିକ ଅଧିକାରୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ପ୍ରଶାସନିକ ଅଧିକାରୀ ଜଣଙ୍କ କହିଥିଲେ, ମନୋଜ ସିଷୋଦିଆ ଅବକାରୀ ନୀତିରେ ହେରଫେର କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହା ସହ ସେ କିଛି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହି ଘଟଣାକୁ ନେଇ ସିବିଆଇ ପଚରାଉଚରା ପାଇଁ ସିଷୋଦିଆଙ୍କୁ ସିବିଆଇ ଦପ୍ତରକୁ ଡାକିଥିଲା। ସିଷୋଦିଆ ସିବିଆଇ ଦପ୍ତର ଯିବା ପୂର୍ବରୁ ତାଙ୍କ ମାଙ୍କ ଆଶୀର୍ବାଦ ନେବା ସହ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇ ବାହାରିଥିଲେ। କେବଳ ଏହା ନୁହେଁ, ଘରୁ ବାହାରିବା ବେଳେ ହସିବା ସହ ଭିକ୍ଟ୍ରି ସିମ୍ବଲ ଦେଖାଇଥିଲେ ସିଷୋଦିଆ। ହେଲେ ଯେଉଁଭଳି ଭାବେ ଦମ୍ଭର ସହ ଘରୁ ବାହାରିଥିଲେ, ତାହା ପୁରା ଫିକା ପଡ଼ିଗଲା। ତେବେ ସିବିଆଇ ଦପ୍ତରକୁ ଯିବା ପୂର୍ବରୁ ରାଜଘାଟ ନିକଟରେ ସମର୍ଥକ ଓ ଆପ୍ କର୍ମୀଙ୍କୁ ସମ୍ବୋଧନ କରିଥିଲେ ଆଉ କହିଥିଲେ, ହୁଏତ ସେ ଏଥର 7 କି 8 ମାସ ପାଇଁ ଜେଲ୍ ଯାଇପାରନ୍ତି। ତେବେ ଏଥିଲାଗି ମନ କଷ୍ଟ ନ କରିବାକୁ ମଧ୍ୟ ଦେଇଥିଲେ ପରାମର୍ଶ।
अरविंद केजरीवाल जी ने बहुत प्यार दिया है, बहुत स्नेह दिया है मुझको। मैं कहूंगा अरविंद जी लगे रहिए, आपको देश की बहुत सेवा करनी है। हो सकता है 8-10 महीने मुझको जेल में रहना पड़े, लेकिन आप देश की सेवा में लगे रहिए, हमें आपके ऊपर बहुत नाज है। झूठे आरोपों पे जो जेलें भेजने की तैयारी चल रही है, इससे घबराने वाले नहीं। और देखिए, ये लोग जेल भेज क्यों रहे हैं, ये मुझको जेल भेज क्यों रहे हैं, झूठे आरोप लगा क्यों रहे हैं, ये सीबीआई की ईडी की इंक्वायरी हो क्यों रही है? इनको भी पता है हमने कुछ गड़बड़ी नहीं की, लेकिन इसलिए कर रहे हैं। ये सारी जेल की साजिशें, ये सारी सीबीआई और ईडी की साजिशें रची इसलिए जा रही हैं क्योंकि इनको अरविंद केजरीवाल जी से डर लगता है।
ଅନ୍ୟପଟେ ସିବିଆଇ ମନୀଷ ସିଷୋଦିଆଙ୍କୁ ଜେରା କରିବା ପାଇଁ ଏକ ସ୍ୱତନ୍ତ୍ର ସିଟ୍ ତିଆରି କରିଥିଲା। ପଚରାଉଚରା ବେଳେ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରିଥିଲା ପୋଲିସ। ପଚରାଉଚରା ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିଷୋଦିଆଙ୍କ ଗିରଫଦାରୀକୁ ଅଟକାଇବା ପାଇଁ ବଡ଼ ଦାବା କରିଥିଲେ। ହେଲେ ଏଥିରେ ପୁରା ଫେଲ୍ ମାରିଲେ। ନିଜକୁ ପୁରା କ୍ଲିନ୍ ଦେଖାଇ ହେଉଥିବା ସିଷୋଦିଆଙ୍କ କଳାକାରନାମାର ଚିତ୍ର ଏଭଳି ରହିଥିବ ଜଣା ପଡ଼ିବା ପରେ ଜୋର ଧରିଛି ଚର୍ଚ୍ଚା। ତେବେ ଆଗକୁ ଆଉ କଣ ଚିତ୍ର ସାମ୍ନାକୁ ଆସିବ ତାହା ଉପରେ ନଜର। Bureau report, Odisha reporter.